ବିଜେପି କଂଗ୍ରେସ ପରେ ବିଜେଡି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଆଜି କିମ୍ବା ଆସନ୍ତାକାଲି ଏହି ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ବିଜେପି ଆଜି ତାର 112 ଜଣ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସେହିପରି କଂଗ୍ରେସ ମଧ୍ୟ 8 ଲୋକସଭା ଓ 49 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେବେ ବିଜେଡି ମଧ୍ୟ ତାର ପ୍ରାର୍ଥୀ ଘୋଷଣା ଖୁବ୍ ଶୀଘ୍ର କରିବ ବୋଲି ସୂଚନା ମିଳିଛି। ବିଜୟୀ ହେବା ସମ୍ଭାବନା ପ୍ରାର୍ଥୀଙ୍କୁ ବିଜେଡି ତାର ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରିବ। 2019ରେ ଯେଉଁମାନଙ୍କୁ ଦଳ ଟିକେଟ ଦେଇଥିଲା, ସେଇମାନଙ୍କୁ ଟିକେଟ ଦେଇପାରେ ବୋଲି ଆଲୋଚନା ହେଉଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବିଜେଡି ବହୁତ ପ୍ରାର୍ଥୀଙ୍କୁ ରିପିଟ୍ କରିଛି। ବାଦ ବିବାଦରେ ଥିବା ଅନେକ ନେତାଙ୍କ ଉପରେ ବିଜେଡି ପୁଣି ଥରେ ଭରସା କରି ଟିକେଟ ଦେଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଅଳ୍ପ କିଛି ନେତାଙ୍କୁ ବଦଳି କରାଯାଉଛି। ଯେଉଁ ନୂଆ ନେତାଙ୍କର ବିଜୟ ସମ୍ଭାବନା ବହୁତ ଅଧିକ ରହିଛି, ବିଜେଡି ସେମାନଙ୍କୁ ଟିକେଟ ଦେବ ବୋଲି ସୂଚନା ମିଳିଛି। ବିଶେଷ କରି ପୂର୍ବ ଓଡ଼ିଶାରେ ବିଜେଡି ଭଲ ନେତାଙ୍କୁ ଟିକେଟ ଦେଉଥିବା ସୂଚନା ମିଳିଛି। କିଛି ନୂଆ ମୁହଁ ଏଥର ସୁଯୋଗ ପାଇପାରନ୍ତି ବୋଲି ଅନୁମାନ କରାଯାଉଛି। 120ରୁ ଅଧିକ ସିଟ୍ରେ ବିଜେଡି ଜିତିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ସଠିକ୍ ସ୍ଥାନରେ ସଠିକ୍ ନେତା ମଧ୍ୟ ଚୟନ ହୋଇଥିବା ରାଜନୈତିକମାନେ କହିଛନ୍ତି। ପ୍ରାର୍ଥୀ ଘୋଷଣା ପରେ ବିଜେଡି ତାର କସରତ ଆରମ୍ଭ କରିବ। ତେଣୁ ଟିକେଟ ଆଶାୟୀ ଥିବା ନେତାମାନେ ଖୁବ୍ ଶୀଘ୍ର ଟିକେଟ ପାଇବା ପରେ ବିଜୟୀ ହେବା ପାଇଁ ଅଣ୍ଟା ଭିଡ଼ିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।